ସୁବର୍ଣ୍ଣରେଖା ରାଜଘାଟରେ ନଦୀର ଜଳସ୍ତର ପୁଣି ବଢ଼ି ବିପଦ ସଂକେତ ପାର। ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱରର ବହୁ ଗାଁରେ ବଢ଼ି ବନ୍ୟା ଯନ୍ତ୍ରଣାରେ କଲବଲ ଭଦ୍ରକ ଜିଲ୍ଲା। ବୈତରଣୀ କୋପରେ ଭାସୁଛି ଧାମନଗର। ଜଳବନ୍ଦୀ ଅବସ୍ଥାରେ ହଜାର ହଜାର ଲୋକେ। ପାଣି ନଦୀରେ ଘାଇ ପରେ ଦୁର୍ଦ୍ଦଶା ଘେରରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର 15 ପଞ୍ଚାୟତବାସୀ। ସବୁଠୁ ଅଧିକ ପ୍ରଭାବିତ ଅରିଆସ ଏବଂ କସ୍ପା ଗାଁର ପ୍ରାୟ 5000 ଲୋକେ। ଉଦ୍ଧାର କାର୍ଯ୍ୟରେ ଲାଗିଛି 3ଟି ଓଡ୍ରାଫ ଏବଂ 2ଟି ଅଗ୍ନିଶମ ବାହିନୀ। ବିପନ୍ନଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ। ଆଗାମୀ 48 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ କ୍ଷେତ୍ର। 48 ଘଣ୍ଟାରେ ଲଘୁଚାପର ରୂପ ନେବ ସକ୍ରିୟ ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। 29 ଯାଏଁ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଧାରଣାରତ ରାଜସ୍ୱ କର୍ମଚାରୀଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଛୁଟିରେ ଯାଇଥିବା ସବୁ କର୍ମଚାରୀଙ୍କର ତାଲିକା ମାଗିବା ସହ ଶୃଙ୍ଖଳାଗତ ଆକ୍ସନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପୂର୍ବରୁ ଛୁଟି ବାତିଲ ସତ୍ତ୍ୱେ କାର୍ଯ୍ୟରେ ଯୋଗ ଦେଇ ନାହାନ୍ତି କର୍ମଚାରୀ। ଦିନକ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗାଁକୁ ଆସି ବାଇନା ଦେଲେଣି ଦାଦନ ସର୍ଦ୍ଦାର। ନୂଆଖାଇ ପର୍ବ ପରେ ଅନ୍ୟ ରାଜ୍ୟକୁ ଯିବେ ଦାଦନ ଖଟି। ସେପଟେ ଓଡ଼ିଶାକୁ ଦାଦନ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଲେ ସରକାର। ଦାଦନ ଯାଉଥିବା ରାଜ୍ୟକୁ ଯିବ ଟାସ୍କଫୋର୍ସ କମିଟି। କମିଟି ପାଇଁ କେ ଅଧାରେ ଅଟକିଛି ପୂଜା। ଭୁବନେଶ୍ୱର ଝାରପଡ଼ା ଦୁର୍ଗାପୂଜା ମଣ୍ଡପରେ ବଡ଼ ବିବାଦ। ଦୁଇ ଗୋଷ୍ଠୀ ମଧ୍ୟରେ ଟଣାଓଟରାରେ ଫସିଛି ଏଥରର ଦଶହରା। କାହାକୁ ବାଦ କାହାକୁ ସାମିଲ ନେଇ ହାଇକୋର୍ଟରେ ମାମଲା। ମଣ୍ଡପ ଜଗିଛି ପୋଲିସ ଫୋର୍ସ। ଭୁଲିଗଲେ ସତୀ ଚୌରା। ଅବହେଳିତ ଭାବେ ପଡ଼ି ରହିଛି କଟକର ବହୁ ପୁରାତନ ଶ୍ମଶାନ। ବହୁ ବରପୁତ୍ରଙ୍କୁ ଶେଷ ବିଦାୟ ଦେଇଥିବା ସ୍ଥଳ ଏବେ ଅଣଦେଖା। ସେପଟେ ମେୟର କହିଲେ ମିଳିବ ନୂଆ ରୂପରେଖ। ଏବଂ ଗଣେଶ ପୂଜାରେ ଲାଗିବ 2.5 ଲକ୍ଷର ଲଡୁ। ଓଡ଼ିଶାର ପ୍ରସିଦ୍ଧ ସିଦ୍ଧିବିନାୟକ ପୀଠ ଗଞ୍ଜାମର ପଞ୍ଚମା ଗଣେଶ ମନ୍ଦିରରେ ପ୍ରସ୍ତୁତ ଚାଲିଛି ଏତେ ସଂଖ୍ୟାରେ ଲଡୁ। ଗଜାନନଙ୍କ ପାଖରେ ଲାଗି ପରେ ମାଗଣାରେ ପାଇବେ ଭକ୍ତ। ଦର୍ଶନ ଏବଂ ପ୍ରସାଦ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ସମ୍ଭାବନା।